ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର କାହାର ମନା ନାହିଁ, କିନ୍ତୁ ତାକୁ ପ୍ରପର ୱେରେ କରାନ୍ତୁ। ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାରେ ଏହି ଗୃହ ଉଠାଇବା ପାଇଁ ବୋଲିକି ତାର ମାଧ୍ୟମ ଅଛି, ମୁଲତବୀ ପ୍ରସ୍ତାବ ଅଛି, ଆପଣମାନଙ୍କର ଜିରୋ ଆୱାର ଅଛି, ଆପଣମାନେ ସ୍ୱତନ୍ତ୍ର ଭାବେ କହିପାରିବେ ମଧ୍ୟ, ତ ଏଇ ଉପରେ ତାଙ୍କର ଲିଖିତ ଭାବରେ ଦେଇପାରିବେ। ତେଣୁ ପ୍ରଶ୍ନକାଳକୁ ବାଧିତ କରିକି ତାଙ୍କର ଯେଉଁ ଅଭିନବ ଉପାୟରେ ବନ୍ଦ କରୁଛନ୍ତି, ଯାହା ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୋଭନୀୟ ନୁହେଁ। ନିଶ୍ଚିତ ଭାବରେ ଘଟଣା ଗମ୍ଭୀର। ଏ ଉପରେ ତ ସରକାର ତାକୁ ସରଜମିନ ତଦନ୍ତ କରୁଛନ୍ତି, ସରଜମିନ ତାକୁ ଧ୍ୟାନ ମଧ୍ୟ ରଖିଛନ୍ତି, ବିବୃତ୍ତି ବି ରଖିଛନ୍ତି। ଆମେ ମଧ୍ୟ ଏଇଭଳିଆ ଘଟଣାରେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ମାନେ ସରକାର ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି। ତେଣୁ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଯେଉଁ ପ୍ରକାର ଅଭିନବ ପ୍ରୟାସ କରୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ। ତେଣୁ ପ୍ରଶ୍ନକାଳ ବାଧିତ କରି ଯେଉଁଭଳିଆ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି, ତାହା ଠିକ୍ ନୁହେଁ। ତେଣୁ ଯଦି ବିରୋଧୀ ତାଙ୍କର କଥା ରଖିବାର ଅଛି, ହାଉସରେ ରଖନ୍ତୁ। ତାହାକୁ 4.5 କୋଟି 5 କୋଟି ଜନତା ଦେଖୁଛନ୍ତି। ତେଣୁ ଯାହା କରିବାର ଅଛି ହାଉସରେ ରଖନ୍ତୁ, ନିଜର ବିବୃତ୍ତି ରଖନ୍ତୁ, ନିଜର କଥାକୁ ରଖନ୍ତୁ, ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ସରକାରକୁ ତାଙ୍କର କଥା ଦିଅନ୍ତୁ। ତେଣୁ ମୋର ଅନୁରୋଧ ରହିଲା ଆପଣମାନଙ୍କ ମାଧ୍ୟମରେ ବିରୋଧୀକୁ ଯେ ଆପଣମାନଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଆପଣମାନଙ୍କର କଥାକୁ ଠିକ୍ ଫରମରେ ରଖନ୍ତୁ। ମୋର ଗୋଟେ କଥା ହେଲା, ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ କ'ଣ କଲେ ଠିକ୍ ଭାବରେ ଯେମିତି ଆଉ ଆଗକୁ ଏଇଭଳିଆ ଘଟଣା ନ ହେବ, ସେଥିପ୍ରତି ସରକାର ବିରୋଧୀ ସମସ୍ତଙ୍କ ସହିତ ଆଲୋଚନା କରିକି ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ବର୍ଗଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସବୁଯାକୁ ଦୃଷ୍ଟି ରଖି ଯଦି ବିରୋଧୀ ଠିକ୍ ଭାବରେ ସରକାର ସହିତ ଆଲୋଚନା କରିକି ତାର କେମିତି ସମାଧାନ ସୂତ୍ର ବାହାର କଲେ ଭଲ ହେବ। କୌଣସି ପରିସ୍ଥିତିରେ ମଧ୍ୟ ଇସ୍ତଫା ହେଇଗଲେ ସମସ୍ୟାର ସମାଧାନ ହେଇଯିବ, ତା ଉପରେ କ'ଣ ବିରୋଧୀ ଗ୍ୟାରେଣ୍ଟି ଦେବେ କି?